ବିବାହ ବନ୍ଧନରେ ବାନ୍ଧି ହେଲେ କି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର? ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଥିବା ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରୁଛି। ତା ସହିତ ଗୋଟିଏ ଫଟୋ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଇଏ ବଡ଼ ଖବର ଯାହା ଆସୁଛି ଏବଂ ଇଏ ଟିକେ ଆଶଙ୍କା କରାଯାଉଛି, ବିବାହ ବନ୍ଧନରେ ବାନ୍ଧି ହେଲେ କି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଥିବା ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି ଏବଂ ଗୋଟିଏ ଫଟୋ ମଧ୍ୟ ଏ ସମ୍ପର୍କିତ ଗୋଟିଏ ଫଟୋ ଆସିଛି, ଆପଣ ଯେଉଁ ଫଟୋ ଏବେ ଦେଖିପାରୁଛନ୍ତି। ତେଣୁ ଏସବୁକୁ ନେଇକି ଚର୍ଚ୍ଚା ସୋସିଆଲ ମିଡିଆରେ ବର୍ତ୍ତମାନ ଜୋର ଧରିଛି। ଆପଣ ଦେଖିପାରୁଛନ୍ତି ପିନାକୀ ମିଶ୍ର ଏବଂ ତାଙ୍କ ସହିତ ରହିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଏବଂ ମହୁଆ ମୈତ୍ରଙ୍କୁ ନେଇକି ପୂର୍ବରୁ ବି ଅନେକ ଗୁଡ଼ିଏ ଚର୍ଚ୍ଚା ରହିଛି ଏବଂ ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କୁ ଏକାଠି ଏବଂ ହାତରେ ହାତ ବାନ୍ଧି ଯାଉଥିବାର ଯେଉଁ ଫଟୋ ଆସୁଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବଂ ଯେଉଁଭଳି ଭାବରେ ବେଶଭୂଷା ରହିଛି ମହୁଆଙ୍କର, ତାକୁ ଦେଖିଲେ ଲାଗୁଛି କି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କି ବା ସେଭଳି କୌଣସି କାର୍ଯ୍ୟରେ ଏମାନେ ଏକାଠି ଯୋଗ ଦେଇଛନ୍ତି କି, ଇଏ ଗୋଟେ ଆସୁଛି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ପୁରା କଥା। ଏବଂ ଇଏ ଚିତ୍ର ଅନେକ କିଛି କଥାକୁ ଇଙ୍ଗିତ କରୁଛି। ଏବଂ ପିନାକୀ ମିଶ୍ର ଯିଏକି ପୂର୍ବତନ ସାଂସଦ ରହିଥିଲେ ପୁରୀର, ଏବଂ ତାଙ୍କ ସହିତ ଟିଏମସି ସାଂସଦ ମହୁଆ ମୈତ୍ରଙ୍କର ଏହି ଫଟୋ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଆପଣ ଦେଖିପାରୁଥିବେ ଉଭୟଙ୍କର ବେଶଭୂଷାକୁ ଦେଖିଲେ ଏଭଳି ଚର୍ଚ୍ଚା ନିଶ୍ଚିତ, କିନ୍ତୁ ଇଏ କୌଣସି ଗୋଟିଏ ବିଦେଶ ଜାଗା ବୋଲି ବି ଆମେ ଅନୁମାନ କରିପାରୁଛନ୍ତି। ପଛପଟର ଚିତ୍ର ବି ଆପଣ ଦେଖିପାରୁଥିବେ। ତେଣୁ ଇଏ କୌଣସି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଛନ୍ତି ନା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଇଏ ସବୁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଆପଣ ଏ ଫଟୋ ଦେଖନ୍ତୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୈତ୍ର? ଏବଂ ମହୁଆ ମୈତ୍ରଙ୍କୁ ବିବାହ କରିଥିବା ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଏବଂ ତା ସହିତ ଯେଉଁ ଫଟୋ ଭାଇରାଲ ହେଉଛି, ସେ ଫଟୋ ବି ଅନେକ କିଛି କଥା କହୁଛି। ତେଣୁ ଏ କଥାକୁ ନେଇକି ସ୍ପଷ୍ଟତା କେତେ ଆସିପାରୁଛି ସେ ତ ପରର କଥା, କିନ୍ତୁ ଉଭୟ ଖୁବ୍ ନାମୀ ଚେହେରା ଏବଂ ସମସ୍ତେ ଜାଣିଛନ୍ତି ଏମାନଙ୍କୁ। ଏବଂ ଇଏ ଲୋକଙ୍କ ଠାରୁ ଆରମ୍ଭ କରିକି ରାଜନୈତିକ ଚିତ୍ରପଟରେ ବି ମଧ୍ୟ ଏମାନଙ୍କର ଉଭୟଙ୍କର ନିଜର ସ୍ୱତନ୍ତ୍ର ଆଇଡେଣ୍ଟିଟି ରହିଛି, ସ୍ୱତନ୍ତ୍ର ପରିଚୟ ଉଭୟଙ୍କର ରହିଛି। ତେଣୁ ଉଭୟଙ୍କୁ ଏଭଳି ବେଶଭୂଷାରେ ଦେଖିକି ଯେଉଁ ଲୋକମାନେ ରହିଛନ୍ତି ବା ଖାସ କରିକି ସୋସିଆଲ ମିଡିଆରେ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଟିଏମସି ସାଂସଦ ମହୁଆ ମୈତ୍ର ଯେଉଁଭଳି ଭାବରେ ବେଶଭୂଷାରେ ଅଛନ୍ତି, ତାକୁ ଦେଖିଲେ ବି କଥାକୁ ନେଇକି ଟିକେ ଚର୍ଚ୍ଚା ଭିତରକୁ ଏ କଥା ଆସିଯାଉଛି ଆପେ ଆପେ। ଏବଂ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଇଏ ଯେଉଁ ଫଟୋ ଆସୁଛି, ଇଏ ତ ଅନେକ କିଛି କଥା କହୁଛି, ଚର୍ଚ୍ଚା କ'ଣ ହେଉଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆପଣ ଦେଖୁଛନ୍ତି ଆମେ ଯୋଉ ଟିଭି ସ୍କ୍ରିନରେ ଯୋଉ ଫଟୋ ରହିଛି, ଆଜି ପୁରୀର ପୂର୍ବତନ ସାଂସଦ ଯିଏ ରହିଥିଲେ ବିଜେଡିର ପିନାକୀ ମିଶ୍ର ଏବଂ ତାଙ୍କ ସହିତ ମହୁଆ ମୈତ୍ର ଯିଏ ରହିଛନ୍ତି, ସାଂସଦ ରହିଛନ୍ତି, ତାଙ୍କର ବିବାହ ହେଇଥିବା ଏକ ଫଟୋ ସୋସିଆଲ ମିଡିଆରେ ଆସି କୁହାଯାଉଛି ଉଭୟ ଜର୍ମାନୀରେ ନିକଟରେ ବିବାହ କରିସାରିଛନ୍ତି ଏବଂ ବିବାହ ପରର ଇଏ ହେଉଛି ଚିତ୍ର, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଜାତୀୟ ଗଣମାଧ୍ୟମର ଖବରର ଶିରୋନାମା ପାଲଟିଛି ଏହି ଫଟୋ। ଏବଂ ଉଭୟ ବିବାହ କରିସାରିଛନ୍ତି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ଯିଏ ସାଂସଦ ରହିଛନ୍ତି। ଏବଂ ବୟସ କଥା ଯଦି ଦେଖିବା, ପିନାକୀ ମିଶ୍ରଙ୍କୁ 66 ବର୍ଷ ବୟସ ଯେତେବେଳେ ହେଇଛି, ମହୁଆଙ୍କୁ 50 ବର୍ଷ ବୟସ ହେଇଛି ଏବଂ ଉଭୟ ବର୍ତ୍ତମାନ ପରସ୍ପର ସହିତ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଏ ଫଟୋ, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଶିରୋନାମା ପାଲଟିଛି। ଏବଂ ପୂର୍ବ ସମ୍ପର୍କ କଥା ଯଦି କହିବା, ଆପଣ ଜାଣିଛନ୍ତି ମହୁଆ ମୈତ୍ରଙ୍କ କଥା କୁହନ୍ତୁ ବା ପିନାକୀ ମିଶ୍ରଙ୍କ କଥା କୁହନ୍ତୁ, ଅନେକ ସମୟରେ ଉଭୟଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଇଛି। ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ଯାଏ, ପୁରୀ ଯାଏ ତାଙ୍କ ସମ୍ପର୍କକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଇଛି, ଏକଥା ଆପଣ ଜାଣିଛନ୍ତି। ଏବଂ ଖାସ କରିକି ଯେତେବେଳେ ଦେଖିବେ ଯେ ପ୍ରଶ୍ନ ପାଇଁ ଲାଞ୍ଚ ଯୋଉ ମାମଲା ଆସିଥିଲା, ଯେ ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲା, ସେଥିରେ ମହୁଆ ମିତ୍ରଙ୍କ ଆକାଉଣ୍ଟକୁ ପିନାକୀଙ୍କଠୁ ପଇସା ଯାଇଥିବା ମଧ୍ୟ ଗୋଟେ ଚର୍ଚ୍ଚା ସେତେବେଳେ ହେଇଥିଲା ଜାତୀୟ ଗଣମାଧ୍ୟମରେ। ସେ ନେଇକି ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା, ଅଭିଯୋଗ ଆରୋପ ପ୍ରତ୍ୟାରୋପ ହେଇଥିଲା, କମିଟି ବସିଥିଲା ଏବଂ ତା ପରଠୁ କୁହାଯାଉଥିଲା ଉଭୟଙ୍କ ସମ୍ପର୍କକୁ ନେଇକି ଦିଲ୍ଲୀରେ ଉଭୟ ଅନେକ ଏକାଠି ଯାଉଥିବାର, ଏକାଠି ହେଉଥିବାର ମଧ୍ୟ ଫଟୋ ସୋସିଆଲ ମିଡିଆରେ ଆସୁଥିଲା।
ସମ୍ପର୍କକୁ ନେଇକି ଚର୍ଚ୍ଚା ଆସୁଥିଲା ଏବଂ କିଛି ଦିନ ଭିତରେ ଯେତେବେଳେ ଏସବୁ ଚର୍ଚ୍ଚା ଥିଲା, ଆଜି ଯୋଉ ଫଟୋ ସାମ୍ନାକୁ ଆସୁଛି, ଉଭୟଙ୍କ ସମ୍ପର୍କ ପୂର୍ବରୁ ଯୋଉ ରହିଥିଲା ସେ ସମ୍ପର୍କର ନିବିଡ଼ତା କେତେ।
ବିଲକୁଲ, ଇଏ ଆଉ କିଛି ଫଟୋଜ ବି ଆସୁଛି। ଆପଣ ଯେମିତିକି କହିଲେ କି ଦିଲ୍ଲୀରେ ବିଭିନ୍ନ ସମୟରେ ଏମାନଙ୍କର ଉଠା ବସା କରିବା, ସାଙ୍ଗରେ ବୁଲାବୁଲି କରିବାର ବି ଫଟୋ ବିଭିନ୍ନ ସମୟରେ ଚର୍ଚ୍ଚା ପରିସର ଭିତରକୁ ଆସୁଛି। ଶବନମ ମଦାନୀ ଦିଲ୍ଲୀରୁ ମୋ ସହଯୋଗୀ ବି ରହୁଛନ୍ତି। ଶବନମ, କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ସୂଚନା ମିଳୁଛି ଯେ ମେ 3 ତାରିଖରେ ଏଇ ଦୁଇ ଜଣ ବାହା ହୋଇଛନ୍ତି ଜର୍ମାନୀରେ, ଯାହାର ଫଟୋ ଆଜି ଭାଇରାଲ ହେଇଛି। ଏବଂ ଭାଇରାଲ ଫଟୋରେ ଆପଣ ଦେଖିପାରୁଥିବେ ଦୁଇ ଜଣ ଏଣ୍ଟାୟାରଲି ଇଣ୍ଡିଆନ ଗେଟଅପ୍ରେ ଅଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ସୁନା ଗହଣା ପିନ୍ଧିଛନ୍ତି ଏବଂ ହାତରେ ହାତ ଧରିକି ସେମାନେ ଚାଲୁଛନ୍ତି ଆଣ୍ଡ ସେମାନେ ହସୁଛନ୍ତି। ଗୋଟେ ସୁନ୍ଦର ଫଟୋଟେ ଆସିକି ପହଞ୍ଚିଛି, ଯାହାକୁ ନେଇକି ବର୍ତ୍ତମାନ ପୁରା ଜାତୀୟ ଗଣମାଧ୍ୟମରେ ଏବଂ ପୁରା ଦେଶରେ ଚର୍ଚ୍ଚା ରହିଛି ଯେ 66 ବର୍ଷର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସିର ବର୍ତ୍ତମାନର ସାଂସଦ ମହୁଆ ମୋଇତ୍ରା ବିବାହ କରିଛନ୍ତି ଏବଂ ଗୋଟେ ପ୍ରାଇଭେଟ ବିବାହ ଇଏ କରିଛନ୍ତି, ସାଇଲେଣ୍ଟ ରହିଛନ୍ତି। ନା ପାର୍ଟି ତରଫରୁ ନା ଦୁଇ ଜଣ ସାଂସଦ ନିଜ ତରଫରୁ କୌଣସି ଇନଫର୍ମେସନ ପବ୍ଲିକକୁ ଦେଇଛନ୍ତି। କିନ୍ତୁ ଏ ଗୋଟିଏ ଫଟୋ ଯୋଉ ରହିଛି ସେ ଭାଇରାଲ ହେଇଛି। ଅନେକ ସମୟରେ ଯେଉଁଭଳି ମୋ ସହଯୋଗୀ କହୁଥିଲେ ଯେ ଏମାନଙ୍କୁ ନେଇକି ଚର୍ଚ୍ଚା ସଂସଦରେ ବି ବହୁତ ହେଉଥିଲା ଏବଂ ଏମାନଙ୍କ ସମ୍ପର୍କକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ କଥା କୁହନ୍ତୁ କିମ୍ବା ଅନେକ ସମୟରେ ସଂସଦରେ କୁହନ୍ତୁ, ସେକୁ ନେଇକି ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ଆଜି ଏଭଳି ଗୋଟେ ଖବର ଆସି ପହଞ୍ଚୁଛି, ଯୋଉଟାକି ନ୍ୟାସନାଲ ମିଡିଆର ରିପୋର୍ଟ କହୁଛି ଯେ ଦୁଇ ଜଣ ବାହାଘର ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଏବଂ ଇଏ ଗୋଟେ ପ୍ରାଇଭେଟ ବିବାହ ଥିଲା ଏବଂ କାହାରିକୁ ଜଣାଯାଇ ନାହିଁ ଏବଂ ମେ 3 ତାରିଖରେ ଏଇ ବିବାହଟି ସମ୍ପନ୍ନ ହେଇଛି, ଯୋଉଟା ତାଙ୍କ ଫଟୋରୁ ମଧ୍ୟ ଜଣାପଡୁଛି ଯେ ଦୁଇ ଜଣଙ୍କର ଗୋଟେ ଫଟୋଟି ବର୍ତ୍ତମାନ ଭାଇରାଲ ହେଉଛି। ଏ ଫଟୋରୁ ଜଣାପଡୁଛି ଏବଂ ଚର୍ଚ୍ଚା ଏହା ହେଉଛି ଯେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଏବେ ଦେଖିବାକୁ ରହିବ ଯେ ଯେତେବେଳେ ଏଇ ଖବରଟି ଭାଇରାଲ ହେଇଛି, ଦୁଇ ଜଣଙ୍କ ଭିତରୁ କେହି ବି ଏକ୍ସ ମାଧ୍ୟମରେ କୌଣସି ସୂଚନା ଦଉଛନ୍ତି କି, କ୍ଲାରିଫିକେସନ ଦଉଛନ୍ତି କି, ଯେ ଏଇ ଖବର ଉପରେ ମୋହର ଲଗାଉଛନ୍ତି କି, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଇଏ ସବୁଠୁ ବଡ଼ ଖବର ଯାହା ପହଞ୍ଚୁଛି ଯେ ମେ 3 ତାରିଖରେ ଦୁଇ ଜଣ ପରସ୍ପର ସହିତ ଜର୍ମାନୀରେ ବିବାହ କରିଛନ୍ତି।
ବିଲକୁଲ, ଏବଂ ଶବନମ, ପ୍ରଶାନ୍ତ ବି ଯେମିତି କହୁଥିଲେ କି ପୂର୍ବରୁ ବି ଏମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏକାଠି ବୁଲୁଥିବାର ବି ଫଟୋଜ ଆସିଛି ସୋସିଆଲ ମିଡିଆରେ ଏବଂ ସେ କଥାକୁ ନେଇକି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ବିଦେଶ ଯିବା ଏବଂ ଏ ବାହାଘର ଚର୍ଚ୍ଚା, ମାନେ ବିବାହ କରିଛନ୍ତି ବୋଲି ବି ଯେଉଁ କଥା ଆସୁଛି ଏବଂ ଖାସ କରିକି ଯେଉଁ ଫଟୋ ଆସୁଛି ତାକୁ ନେଇକି ବି ପୁଣି ଥରେ ପୁରା କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିବାହ ବନ୍ଧନରେ ବାନ୍ଧି ହେଲେ କି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର? ବର୍ତ୍ତମାନ ଏ ଚର୍ଚ୍ଚା ସାମ୍ନାକୁ ଆସୁଛି। କିଛି ଫଟୋ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଦେଇଛି ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ଫଟୋକୁ ନେଇକି ଅନେକ ଚର୍ଚ୍ଚା ଯେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ଅନେକ ଗୁଡ଼ିଏ ଫଟୋ ଯାହା ସାମ୍ନାକୁ ଆସିଛି ଏବଂ ଉଭୟ ପରସ୍ପର ଦିଲ୍ଲୀରେ ସେମାନେ ଏକାଠି ବିତାଇଛନ୍ତି, ତାର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏବଂ ୟାରି ଭିତରେ ବଡ଼ କଥା ହେଉଛି, ବର୍ତ୍ତମାନ ସେ ବିବାହ କରିଛନ୍ତି କି ଅଫିସିଆଲି ଏ ବିଷୟରେ ସେ ଆନାଉନ୍ସମେଣ୍ଟ କରିଛନ୍ତି କି, ତାକୁ ନେଇକି ପ୍ରଶ୍ନ। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ବର୍ତ୍ତମାନ ବିବାହ କରିଛନ୍ତି, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ। ଏବଂ ଶବନମ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇଛନ୍ତି। ଶବନମ, ଟିଏମସିର ନେତ୍ରୀ ମହୁଆ ମୋଇତ୍ରା ଯଦି ଦେଖିବା, ତାଙ୍କ ବିଷୟରେ ଅନେକ ପୂର୍ବରୁ ଚର୍ଚ୍ଚା ଆଲୋଚନା, ଅନେକ ବିବାଦୀୟ ମଧ୍ୟ ହୋଇପଡ଼ିଥିଲେ। ପ୍ରଶ୍ନ ପାଇଁ ଲାଞ୍ଚ ନେବା ମାମଲା ହେଉ ବା ଅନେକ କିଛି ମନ୍ତବ୍ୟ ଦେବା ହେଉ, ତ ୟା ଭିତରେ ତାଙ୍କର ବିବାହ ଖବର ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ତାଙ୍କ ସମ୍ପର୍କରେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ବିବାହକୁ ନେଇକି କୌଣସି ଅଫିସିଆଲ କନଫର୍ମେସନ ନା ପିନାକୀ ମିଶ୍ର କରିଛନ୍ତି ନା ମହୁଆ ମୋଇତ୍ରା କରିଛନ୍ତି। କେବଳ ଗୋଟେ ଫଟୋ ବୁଲୁଛି ଯୋଉଟାକି ନ୍ୟାସନାଲ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ପ୍ରିଣ୍ଟ ମିଡିଆର ପତ୍ରିକାରେ ଏଇଟା ପ୍ରକାଶିତ ହୋଇଛି ଏବଂ ତାପରେ ସମସ୍ତ ନ୍ୟାସନାଲ ମିଡିଆରେ ୟାକୁ ନେଇକି ଚର୍ଚ୍ଚା ହେଇଛି। ଅନେକ ଥର ଆମେ ଦେଖିଛେ ଏବଂ ଶୁଣିଛେ ଯେ ଦିଲ୍ଲୀରେ ମଧ୍ୟ ସେମାନେ ଏକତ୍ରିତ ବୁଲିବା, ଏକତ୍ରିତ କୋଉଠି ଯିବା, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଥିଲା। 2-4 ବର୍ଷର ଏଇ ସମ୍ପର୍କ ବୋଧେ ଥିବ ସେମାନଙ୍କର। ତା ପରଠୁ ଇଏ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ମେ 3 ତାରିଖରେ ସିଏ ବାହା ହେଇଛନ୍ତି ଏବଂ ଜର୍ମାନୀରେ ବିବାହ ଅନୁଷ୍ଠିତ ହୋଇଛି। ଏବଂ ଯେଉଁ ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ନେଇକି ଏଇ ଆଲୋଚନା ବା ଚର୍ଚ୍ଚା ଜୋର ଧରିଛି ଯେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ମହୁଆ ମୈତ୍ରାଙ୍କ କଥା ଯଦି ଆପଣ କହିବେ, ସେ ଆଗରୁ ବି ବାହା ହେଇଛନ୍ତି, ଡାନିଶ ଫିନାନ୍ସରକୁ ସେ ବାହା ହେଇଥିଲେ ଏବଂ ତାପରେ ତାଙ୍କ ସହିତ ତାଙ୍କର ଡିଭୋର୍ସ ହେଇଯାଇଥିଲା ଏବଂ ତାପରେ ସେ ଦିଲ୍ଲୀରେ ଏଠାରେ ରହିଛନ୍ତି ଏବଂ ସାଂସଦ ହୋଇଥିଲେ। ପିନାକୀ ମିଶ୍ରଙ୍କ ମଧ୍ୟ ସମାନ ଚିତ୍ର ଆମେ ଦେଖୁଛେ। କିନ୍ତୁ ଏବେ ଯୋଉ ଚର୍ଚ୍ଚାଟି ହେଉଛି, ସେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଦୁଇ ଜଣଙ୍କର ପାର୍ଟି ତରଫରୁ କିମ୍ବା ଦୁଇ ଜଣଙ୍କ ପର୍ସନାଲି କୌଣସି ଇନଫର୍ମେସନ ଦେଇନାହାନ୍ତି। ଏବଂ ଇଏ ଗୋଟେ ଯୋଉ ବାହାଘର କୁହନ୍ତି, ଏକଦମ ପର୍ସନାଲ ବାହାଘର ଥିଲା, ଯୋଉଟାକି କାହାକୁ କହିନାହାନ୍ତି, ଲୁଚେଇକି ବାହାଘର କରାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ମେ 3 ତାରିଖରେ ସେମାନେ ଜର୍ମାନୀରେ ବାହା ହେଇଛନ୍ତି। ଏ ବାହାଘର ଟ୍ରାଡିସନାଲ ୱେରେ ହେଇଥିଲା କିମ୍ବା କୋର୍ଟ ମ୍ୟାରେଜ କରିଥିଲେ ବା କିଭଳି ଭାବେ ସେମାନେ ବିବାହ କରିଛନ୍ତି, ତାର ସମସ୍ତ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ କୁହାଯାଉଛି ଯେ ମେ 3 ତାରିଖରେ ସେ ବିବାହ କରିଥିଲେ ଏବଂ ମାସେ ପୁରିଲାଣି ତାଙ୍କ ବିବାହକୁ, ଆଜି ଏ ଖବରଟି ସମସ୍ତଙ୍କ ସାମ୍ନାରେ ଆସୁଛି ଏବଂ ଭାରତର ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଉଛି। ଆମେ ବି ଏହାକୁ ନେଇକି ଚର୍ଚ୍ଚା କରୁଛେ, କିନ୍ତୁ ମାସେ ଉପରୁ ବିତିଲାଣି ବାହାଘରକୁ, କିନ୍ତୁ ଏବେ ପର୍ଯ୍ୟନ୍ତ କାହାରି ଏକ୍ସ ଆକାଉଣ୍ଟରୁ କୌଣସି।
ଆମେ ଉଭୟଙ୍କ ପଛରେ ବି ଦେଖିପାରୁଛୁ ବର୍ଲିନର ସେଇ ଐତିହାସିକ ଗେଟ୍ ମଧ୍ୟ, ଯୋଉଠିକି ସେମାନେ ଫଟୋ ଉଠାଇଛନ୍ତି, ସେ ଗେଟ୍କୁ ମଧ୍ୟ ଆମେ ଦେଖିପାରୁଛୁ। ତେଣୁ ଅଫିସିଆଲି କନଫର୍ମେସନ ନ ହୋଇଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନେକ ଖୋରାକ ଯୋଗାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଫଟୋରୁ ଅନେକ କିଛି ଆମେ ଆକଳନ କରିପାରିବା ଯେ ବିବାହ ନିଶ୍ଚିତ ଭାବେ ବୋଧହୁଏ ହେଇଛି, ସେଥିପାଇଁ ହାତ ଧରାଧରି ହେଇକି ଚାଲୁଛନ୍ତି, ହସୁଛନ୍ତି ଏମାନଙ୍କୁ। ଏବଂ ସେମାନଙ୍କର ଯୋଉ ଗେଟଅପ୍ ରହିଛି, ସେଟା ବି ଇଣ୍ଡିଆନ ଗେଟଅପ୍ ହେଇଛି ଏବଂ ସାଧାରଣତଃ ଏଇ ଗେଟଅପ୍ଟି ବିବାହ ସମୟରେ ଭାରତୀୟମାନେ ବ୍ୟବହାର କରିଥାନ୍ତି। ଶାଢ଼ୀ ଏବଂ ଯେଉଁଭଳି ଭାବରେ କୁର୍ତ୍ତା ପାଇଜାମାରେ ପିନାକୀ ମିଶ୍ର ଅଛନ୍ତି ଏବଂ ଶାଢ଼ୀରେ ମହୁଆ ମୋଇତ୍ରା ଅଛନ୍ତି ଏବଂ ସୁନା ଗହଣା ପିନ୍ଧିଛନ୍ତି, ଗୋଟେ ଅଲଗା ଗେଟଅପ୍ରେ ମହୁଆ ମୋଇତ୍ରାଙ୍କୁ ଦେଖିବାକୁ ମିଳୁଛି। ତ ଇଏ ଗୋଟେ ଆକଳନ କରାଯାଉଛି ଯେ ହୁଏତ ସେମାନେ ବିବାହ କରିସାରିଛନ୍ତି ଏବଂ ଇଏ କୁହାଯାଉଛି ଯେ ମେ 3 ତାରିଖରେ ସେ ବିବାହ କରିଛନ୍ତି। ତ ନିଶ୍ଚିତ ଭାବେ ମାସ ପୁରିଛି ବିବାହକୁ। ଏହାକୁ ନେଇକି ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ହେଲାଣି, ସାମ୍ନାକୁ ଖବର ଆସିଲାଣି, ଫଟୋ ସାମ୍ନାକୁ ଆସିଲାଣି, ହୁଏତ ଇଏ ମଧ୍ୟ ରହିବ ଯେ ଆଉ କିଛି ସମୟ ପରେ କିମ୍ବା ଗୋଟେ ଦୁଇ ଦିନ ଭିତରେ ସେମାନେ ଏକ୍ସ ମାଧ୍ୟମରେ ନିଜର କ୍ଲାରିଫିକେସନ ଦେବେ ବା ନିଜର ସମ୍ପର୍କକୁ ଦସ୍ତଖତ କରିବେ ବା କହିବେ ଯେ ହଁ, ଆମେ ବିବାହ ବନ୍ଧନରେ ବାନ୍ଧି ହେଇଛୁ। ଏଭଳି ହୁଏତ ସେମାନେ କହିପାରନ୍ତି ନିଜର ଏକ୍ସ ମାଧ୍ୟମରେ କିମ୍ବା ତାଙ୍କ ପାର୍ଟି ତରଫରୁ ହଉ କିମ୍ବା କୌଣସି ମାଧ୍ୟମରେ ସେମାନେ ସୋସିଆଲ ମିଡିଆରେ ଇନଫର୍ମେସନ ଦେଇପାରନ୍ତି ବା କ୍ଲାରିଫିକେସନ ଦେଇପାରନ୍ତି। କିନ୍ତୁ ଫଟୋ ଦେଖିଲେ ତ ଏହା ହିଁ ଲାଗୁଛି ଯେ ସେମାନେ ବିବାହ କରିସାରିଛନ୍ତି। ଅନେକ ବର୍ଷର ସମ୍ପର୍କ ମଧ୍ୟ ସେମାନଙ୍କର ଥିଲା, ତେଣୁକରି ହୁଏତ ସେମାନେ ଏଇ ବୟସରେ ବିବାହ କରିଛନ୍ତି, ଯୋଉଟାକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
କିନ୍ତୁ ଶବନମ, ଗୋଟେ ଲମ୍ବା ସମୟ ଆପଣ ଯେମିତି କହୁଛନ୍ତି, ଯଦି ମେ 3ରେ ବିବାହ ହେବାର ଖବର ଆସୁଛି ବା ସେମିତି କିଛି ଆଲୋଚନା ହେଉଛି, ତେଣୁ ଗୋଟେ ମାସ ପରେ ବି ଇଏ ବି ଆମେ କହିବା କି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଗୋଟେ ଫଟୋ। ଆପଣ ଯେମିତି କହିଲେ ନା ଉଭୟଙ୍କର ପାର୍ଟି ତରଫରୁ ନା ଏମାନଙ୍କର ପର୍ସନାଲ କୌଣସି ସୋସିଆଲ ଆକାଉଣ୍ଟରେ ଏଭଳି କୌଣସି ସୂଚନା ଦିଆଯାଇନି, ଆପଣଙ୍କୁ ଲାଗୁନି କି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏ କଥାକୁ ଗୁପ୍ତ ରଖିବା ପାଇଁ ଏମାନଙ୍କୁ ଚେଷ୍ଟା କରୁଛନ୍ତି, ଯଦି ଏମାନଙ୍କର ବିବାହ ହୋଇଥାଏ ତାହେଲେ?
ଦେଖନ୍ତୁ, ସେମାନଙ୍କର ପର୍ସନାଲ ଲାଇଫ ବିଷୟରେ ସେମାନେ କୋଉ କଥା ପର୍ସନାଲ ଲାଇଫର ସାମ୍ନାକୁ ଆଣିବେ, କୋଉ କଥା ଆଣିବେନି, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ସେମାନଙ୍କର ଲିବର୍ଟି ଅଛି। କିନ୍ତୁ ବିବାହ ଭଳି ଗୋଟେ କଥାକୁ ସେମାନେ କାହିଁକି ଜର୍ମାନୀରେ କରିଲେ, କାହିଁକି ଭାରତରେ କଲେ ନାହିଁ, ଇଏ ହୁଏତ ଭାରତରେ ଚର୍ଚ୍ଚା ହେଇପାରେ, କାରଣ ସେମାନେ ସେଇ ଷ୍ଟାଚ୍ୟୁର ପଲିଟିସିଆନ୍ସ ରହିଛି ଏବଂ ପଲିଟିସିଆନ ମାନଙ୍କର ଲାଇଫରେ ଜେନେରାଲି ପର୍ସନାଲ ଲାଇଫ ବହୁତ କମ୍ ଥାଏ।
ଏକ୍ଜାକ୍ଟଲି, ହଁ।
ହୁଏତ ତାର ରିଜନ ସେମାନେ ନିଜେ ହିଁ ଜାଣିଥିବେ ଯେ ସେମାନେ କାହିଁକି ଲୁଚେଇଛନ୍ତି। କିନ୍ତୁ ଚର୍ଚ୍ଚା ଏହା ହେଉଛି ଯେ ମେ 3 ତାରିଖରେ ସେମାନେ ବାହା ହେଇଛନ୍ତି, ଯୋଉ ଫଟୋଟି ବର୍ତ୍ତମାନ ଭାଇରାଲ ହେଉଛି ତାକୁ ନେଇକି, ଏହାକୁ ନେଇକି ସେମାନେ ଆଧିକାରିକ ଭାବେ କୌଣସି ସୂଚନା ଦେଇନାହାନ୍ତି।
କିନ୍ତୁ ଶବନମ, ଏଇଠି ଆଉ ଗୋଟେ କଥା ଆମେ କହିପାରିବା ଯେ ବିବାହ ଏବଂ ପ୍ରେମକୁ ନେଇକି କୌଣସି ଆକଳନ କରାଯାଇପାରେ ନା।
ହୁଏତ ସେମାନେ ଜଣାଇବାକୁ।
ତ କାହାକୁ ବି ପ୍ରେମ ଏବଂ ବିବାହ ହୋଇପାରେ, ସେଥିପାଇଁ ବୟସ, ସମ୍ପର୍କ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ଏସବୁ ମାନେ ରଖେନା, ତାହା ଏଇ ଦୃଶ୍ୟରୁ ପ୍ରତୀୟମାନ ହେଉଛି।
ନିଶ୍ଚିତ ଭାବେ ସେଇଟା ତାଙ୍କର ନିଜର ପର୍ସନାଲ ଲାଇଫ, ସେଇଟା ପର୍ସନାଲ ଥଟ୍, ସେମାନଙ୍କ ପର୍ସନାଲ ଡିସିଜନ। ସେମାନେ ନିଜେ ଡିସାଇଡ୍ କରିଛନ୍ତି କୋଉ ବୟସରେ ବାହା ହେବେ। ବାହା ହେବାର ତ ସେମିତି କୌଣସି ବୟସ ନଥାଏ। ଯେତେବେଳେ ଯିଏ ଯାହାକୁ ନିଜର ଜୀବନସାଥୀ ଭାବିକି ସେମାନେ ଆଡଜଷ୍ଟ କରିପାରିଲେ ବା ଭଲ ପାଇଲେ, ତାହେଲେ ସେମାନେ ବାହା ହେଇପାରିବେ। ଇଏ ବୟସ୍କ ରହିଛନ୍ତି, ସେମାନଙ୍କର ଆଇନଗତ ଯୋଗ୍ୟତା ରହିଛି ବାହା ହେବା ପାଇଁ। ତେଣୁକରି ଇଏ ତାଙ୍କର ପୁରା ପର୍ସନାଲ ଲାଇଫ, ସେମାନେ ଡିସାଇଡ୍ କରିଛନ୍ତି, ସେମାନେ ବାହା ହେଇଛନ୍ତି। କିନ୍ତୁ ହଁ, ଯେହେତୁ ସେମାନେ ପବ୍ଲିକ ଲାଇଫରେ ଅଛନ୍ତି, ତାଙ୍କ ପବ୍ଲିକ ଲାଇଫକୁ ନେଇକି ଚର୍ଚ୍ଚା ହେବା ଗୋଟେ ସ୍ୱାଭାବିକ କଥା। ଦୁଇ ଜଣ ପଲିଟିସିଆନ, ଦୁଇ ଜଣ ଗୋଟେ ବଡ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ତାକୁ ନେଇକି ଆଲୋଚନା ରହିଛି। ଯଦିଓ ସେମାନେ ସିକ୍ରେଟଲି ବାହା ହେଇଛନ୍ତି, ସେଟା ତାଙ୍କ ଡିସିଜନ। ସେମାନେ କୋଉଠି ନିଜ ବାହାଘରକୁ ଭବ୍ୟ ଭାବରେ କରିବେ ନା ବହୁତ ପ୍ରାଇଭେଟଲି କରିବେ, ଇଏ ତାଙ୍କର କମ୍ପ୍ଲିଟଲି ଡିସିଜନ ରହୁଛି। କିନ୍ତୁ ଆମେ ଏଥିପାଇଁ ଆଲୋଚନା କରୁଛେ ଯେହେତୁ ଏଇ କଥାଟି ମାସେ ହେଲାଣି ଲୁଚିକି ରହିଛି ଏବଂ ସେମାନେ।
ନିଶ୍ଚିତ ଭାବରେ ଯଦିଓ ଏହା ତାଙ୍କର ବ୍ୟକ୍ତିଗତ, କିନ୍ତୁ ଅଫିସିଆଲି କନଫର୍ମେସନ କରାଯାଇ ନାହିଁ ବା ପାର୍ଟି ତରଫରୁ ଏ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ବିବାହ ବା ପ୍ରେମ ଏମିତି ଗୋଟିଏ ମାଧ୍ୟମ ଯାହାକି କୌଣସି ପ୍ରକାର।
ପରିସ୍ଥିତିକୁ ଦେଖେନା ଏବଂ ଇ ପ୍ରେମ ଯେଉଁଭଳି ବୟସରେ କରାଯାଇଛି ବା ପରିଣତ ବୟସ ହେଲେ ବି ପ୍ରେମ ହୋଇଛି ଏବଂ ଉଭୟ ଅଲଗା ଅଲଗା ପାର୍ଟିରୁ ଡିପେଣ୍ଡ କରନ୍ତି, କିନ୍ତୁ ତାଙ୍କ ଭିତରେ ଏ ବିବାହ, ଏ ଭଲ ପାଇବାର କନଫର୍ମେସନ୍ ସେମାନେ କେବେ ଦେଉଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା, ବା ପାର୍ଟି ତରଫରୁ କେବେ ମିଳୁଛି ବା ପର୍ସନାଲ ତାଙ୍କର କନଫର୍ମେସନ୍ କେବେ କରୁଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଏ ଫଟୋକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆକଳନ ବିଭିନ୍ନ ସ୍ଥାନରେ ଜାରି ରହିଛି। ଧନ୍ୟବାଦ ଶବନମ ତମାମ ସୂଚନା ଆଲୋଚନା ପାଇଁ।